କଳାହାଣ୍ଡି ସାମ୍ବାଦିକ ସମୂହ ପକ୍ଷରୁ ଆଜି ଜୁନାଗଡ଼ଠାରେ ବିରାଟ ଶୋଭାଯାତ୍ରାରେ ଯାଇ ତହସିଲଦାରଙ୍କ ଜରିଆରେ ରାଜ୍ୟର ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନାଗଡ଼ ସାମ୍ବାଦିକ ସଂଘ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ସଭାପତି ମହମ୍ମଦ ଅଲ୍ଲୀ, ପେଷାଦାର ସାମ୍ବାଦିକ ସଂଘ ପକ୍ଷରୁ ରଜନୀ ମିଶ୍ର, ଓୟୁଜେ ଜିଲ୍ଲା ସଭାପତି କମ୍ବୁପାଣି ମିଶ୍ର, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ବିରଞ୍ଚି ଜାଲ ପ୍ରମୁଖ ନେତୃତ୍ୱ ନେଇଥିଲେ। ଜୁନାଗଡ଼ ସାମ୍ବାଦିକ ସଂଘ ସଭାପତି ହିମାଂଶୁ ଶେଖର ବରାଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକଙ୍କୁ ସ୍ୱାଗତ କରିଥିଲେ। ଗତ କିଛି ଦିନ ତଳେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡାଙ୍କ ଉପରେ ମାରଣାନ୍ତକ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇ ଏହା ପଛରେ ଥିବା ମାଷ୍ଟର ମାଇଣ୍ଡକୁ ଗିରଫ ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରିବା ସହ ଅବସର ଗ୍ରହଣ ପରେ ସାମ୍ବାଦିକଙ୍କୁ ପେନସନ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବସବାକେ ନାଇଁ ଦିଆଯାଏ। ସେ ବିଚରା ପଲେଇ ଆଇଲେ। ପୂର୍ବତନ ଜିଲ୍ଲାପାଳ ସେ ସମ୍ବିଧାନର ଉଲ୍ଲଂଘନ କରିଛନ୍ ଏବଂ ତଥାକଥିତ କିଛି ସାମ୍ବାଦିକ, ଯେନ୍ମାନେ 5 ଦିନର ବାସି ନ୍ୟୁଜ୍ ଛାପସନ୍ କପି। ଆଜି ପ୍ରତ୍ୟେକ ବ୍ଲକରେ 30ରୁ 40 ସାମ୍ବାଦିକ ଅଛନ୍। ଗଣମାଧ୍ୟମର ବହୁତ ବ୍ୟାପକ ଭାବରେ ତାଙ୍କର ପ୍ରସାର ପ୍ରଚାର ହେଇଛେ। Digital media, print media, web media, TV ସମସ୍ତେ ଆଉ
ଗୋଟେ ପ୍ରଫେସନାଲ କ୍ରିମିନାଲ ଆମର ସିନିୟର ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ପଣ୍ଡାକେ ଯେନ୍ ପିଟଲା, ଯେନ୍ ଛୁରୀରେ ଆଘାତ କଲା, ଷ୍ଟିଚ୍ କରିଛେ, ଯେନ୍ କାର୍ଯ୍ୟାନୁଷ୍ଠାନ ହେବା କଥା, ଦିନ ରାତ 3 ଦିନ ରଖିକରି ଥାନା ଭିତରେ ପଣ୍ଡେଇ ପଣ୍ଡେଇ ଗେଡ଼ା ଗେଡ଼ା ଆଗ ଛିଡ଼ାବାର କଥା, ତାପରେ ଫରୱାର୍ଡ କରବା କଥା। ଗୋଟେ ସାଧା କେସ୍ ଭାବିକରି ଇ କେସ୍କେ ଫରୱାର୍ଡ କରିଦେଇକରି ପୁଲିସ ତାର ନିନ୍ଦା ପିଟଉଛେ। ଆଜ୍ଞା ପଠେଇଦେଲି, 307 ଲଗେଇଦେଲି। ଆମର ଦାବି ଥିଲା ଏସଡିପିଓ ପାଖେ, ଏସପି ପାଖେ 110ରେ ବୁକ୍ କରାଯାଉ ନନ୍।